ଝାରସୁଗୁଡ଼ାରେ କାରଖାନାରେ ଷ୍ଟ୍ରକଚର ପଡ଼ି ଦୁଇ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ବୁଢ଼ୀପଦର ଓଡ଼ିଶା ମେଟାଲିକ୍ସ କମ୍ପାନୀରେ ଅଘଟଣ ହୋଇଛି। ଦୁର୍ଘଟଣାରେ ଗୁରୁତର 5 ଶ୍ରମିକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଝାରସୁଗୁଡ଼ାରେ ଖବର ଆସୁଛି, ଦୁର୍ଘଟଣାର ଖବର। କାରଖାନାରେ ଷ୍ଟ୍ରକଚର ପଡ଼ି ଦୁଇ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ତେବେ ବୁଢ଼ୀପଦର ଓଡ଼ିଶା ମେଟାଲିକ୍ସ କମ୍ପାନୀରେ ଅଘଟଣ ହୋଇଛି। ଦୁର୍ଘଟଣାରେ ଗୁରୁତର ମଧ୍ୟ ହୋଇଛନ୍ତି 5 ଜଣ ଶ୍ରମିକ, ଯେଉଁମାନଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ କେଉଁଭଳି ପରିସ୍ଥିତିରେ ଅଘଟଣ ଘଟିଲା, ଷ୍ଟ୍ରକଚର ପଡ଼ିଲା, ତାର ତଦନ୍ତ ନିଶ୍ଚିତ ହେବା ଆବଶ୍ୟକତା ରହିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭାଗୀରଥୀ ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଭାଗୀରଥୀ, ଜାଣିବା ପାଇଁ ଚାହିଁବି ଯେ ଷ୍ଟ୍ରକଚର ପଡ଼ି ଦୁଇ ଶ୍ରମିକ ମୃତ୍ୟୁବରଣ କରିଛନ୍ତି, 5 ଜଣ ଆହତ ହୋଇଛନ୍ତି। ସୂଚନା କ'ଣ, କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, କ'ଣ ପୋଲିସ ତଦନ୍ତ ଆରମ୍ଭ ହୋଇଛି କି ବର୍ତ୍ତମାନ?
ହଁ, ଦେଖନ୍ତୁ, ଏକ ବଡ ଅଘଟଣ ଝାରସୁଗୁଡ଼ା ବୁଢ଼ୀପଦର ସ୍ଥିତ ଓଡ଼ିଶା ମେଟାଲିକ କାରଖାନାରେ ବଡ ଅଘଟଣ ହେଇଛି। ଏହି ଅଘଟଣରେ 2 ଜଣ ଶ୍ରମିକ ତାଙ୍କର ଶୋଚନୀୟ ମୃତ୍ୟୁ ହେଇଛି ଏବଂ 6 ଜଣ ଶ୍ରମିକ ଆହତ, ଗୁରୁତର ହେଇକି ଆହତ ହେଇଛନ୍ତି ଏବଂ ତାଙ୍କୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦେଖନ୍ତୁ, ଆଜି ଦିନ ପ୍ରାୟ 12ଟା ସମୟରେ କାରଖାନା ଭିତରେ ଥିବା ଯୋଉ ଷ୍ଟ୍ରକଚର ଯୋଉ ଖସି ପଡିବାରୁ ଏପରି ଏକ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି, ଯୋଉଥିରେ କି ଶ୍ରମିକ ମାନେ ସେଠି ଅହରହ କାମ କରୁଛନ୍ତି, 24 ଘଣ୍ଟା କାମ କରୁଛନ୍ତି ଏବଂ ଏକ ସିଫ୍ଟରେ ଯୋଉ ସକାଳ ଠାରୁ ଡ୍ୟୁଟିରେ ଯୋଉଥିଲେ ଯୋଉ ଶ୍ରମିକ ମାନେ, ସେମାନଙ୍କ ଦେହରେ ସେମାନେ କାମ କରୁଥିବା ସମୟରେ ହଠାତ୍ ଷ୍ଟ୍ରକ୍ଚରଟି ଖସି ପଡିଥିଲା। ଏଥିରେ ପ୍ରାୟ 2 ଜଣ ଶ୍ରମିକ ସେଥିରେ ଚାପି ହେଉଥିଲେ ଏବଂ 7ରୁ 8 ଜଣ ଶ୍ରମିକ ରହିଯାଇଥିଲେ। ତେବେ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ 2 ଜଣ ଶ୍ରମିକଙ୍କ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଡାକ୍ତରଖାନାକୁ ନେବା ପରେ ଶ୍ରମିକ ଦୁଇଟାକୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ ଏବଂ ଯୋଉ 6 ଜଣ ଶ୍ରମିକ ଆହତ ହେଇକି ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଯାହା ସୂଚନା ଆସିଛି। ନିଶ୍ଚିତରେ କହିବା, ଏହା ଏକ ବଡ ଅଘଟଣ। ଏଇ
ଅଘଟଣ ପଛରେ କାରଣ କଣ, ପୋଲିସ ତଦନ୍ତ କିଭଳି ଭାବରେ ଜଣାପଡୁଛି ବର୍ତ୍ତମାନ?
ଦେଖନ୍ତୁ, ଯେତେବେଳେ କାରଖାନାରେ ଶ୍ରମିକ ମାନେ କାମ କରନ୍ତି, ସେ ସମୟରେ ସୁରକ୍ଷା ବିଭାଗକୁ ଦୃଷ୍ଟି ଦେବା କଥା ଏବଂ ସୁରକ୍ଷା ଯେତିକି ଗୁରୁତ୍ୱ ଦେବା କଥା। ଅଭିଯୋଗ ବାରମ୍ବାର ହଉଛି ଯେ ସୁରକ୍ଷା ଦିଗ ପ୍ରତି ଝାରସୁଗୁଡ଼ାରେ ଯେତେ ବି କଳକାରଖାନା ରହିଛି, ସୁରକ୍ଷା ଦୃଷ୍ଟିକୁ ଆଦୌ ଗୁରୁତ୍ୱ ଦିଆଯାଉନଥିବା ସେମାନେ ଅଭିଯୋଗ କରୁଛନ୍ତି। ତେବେ ଏପରି ଏକ ଅଘଟଣ ନିଶ୍ଚୟରେ ଦୁଃଖଦ ଘଟଣା ଏବଂ ଏହା ପୂର୍ବରୁ ମଧ୍ୟ ଏହି କାରଖାନାରେ ଗ୍ୟାସ୍ ଲିକ୍ ହେଇଥିଲା, ଏଥିରେ ମଧ୍ୟ କିଛି ଶ୍ରମିକଙ୍କ ମୃତ୍ୟୁ ହେଇଥିଲା। ତେବେ ଆଜିର ଚିତ୍ର ଯୋଉ 12ଟା ସମୟରେ ଏପରି ଏକ ଅଘଟଣ ଘଟିଛି, ଏଥିରେ 2 ଜଣଙ୍କର ଶୋଚନୀୟ ମୃତ୍ୟୁ ହେଇଛି ଏବଂ 6 ଜଣ ଶ୍ରମିକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ପ୍ରକୃତରେ ଘଟଣା କଣ ପାଇଁ ଏମିତି ଅଘଟଣ ହେଲା, କାରଖାନା କର୍ତ୍ତୃପକ୍ଷ କଣ ସୁରକ୍ଷା ବ୍ୟବସ୍ଥାକୁ କେତେ
କର୍ତ୍ତୃପକ୍ଷ ବାବଦରେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିଲେଣି କି? ଖାସ କରି କଣ ସବୁ ପ୍ରିକସନ ମେଜର ନିଆଯାଇଛି ମଧ୍ୟ ଯାହାଫଳରେ ଘଟଣା ଘଟିଛି, କାହିଁକି ନା ତା ଉପରେ ମଧ୍ୟ ବଡ଼ ପ୍ରଶ୍ନ ଆସୁଛି। ଏବଂ ଅନ୍ୟପଟରେ ଯେଉଁ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ କିଛି ଆହତ ମଧ୍ୟ ହୋଇଛନ୍ତି, ସେମାନଙ୍କ ପାଇଁ କଣ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି କାରଖାନା ତରଫରୁ?
ଦେଖନ୍ତୁ, ଦୁର୍ଘଟଣା ଘଟିବା ପରେ ପ୍ରଥମେ ତ ରେସ୍କ୍ୟୁ କରିବା କଥା, ରେସ୍କ୍ୟୁ କରାଯାଇଛି ଏବଂ ପ୍ରଥମେ ତ ଜଣା ପଡିନଥିଲା, ତାପରେ ଧୀରେ ଧୀରେ ରେସ୍କ୍ୟୁ କରିବା ପରେ 2 ଜଣଙ୍କର ମୃତ ଦେହ ସେଠାରୁ ଉଦ୍ଧାର କରାଯାଇଥିଲା ଏବଂ ଯୋଉ 6 ଜଣ ଉଦ୍ଧାର, 6 ଜଣ ଯୋଉ ଚାପି ହୋଇଥିଲେ, ସେମାନଙ୍କୁ ପ୍ରାଥମିକ ଦୃଷ୍ଟିରୁ ଉଦ୍ଧାର ତାଙ୍କୁ କରିକି ଡାକ୍ତରଖାନାକୁ ନିଆଯାଇଛି। ଏବେ ଘଟଣା ଯୋଉ ଘଟିଛି, ସେଠାରେ ପୋଲିସ ଯାଇକି ବଏଲର ଇନ୍ସପେକ୍ଟର ମଧ୍ୟ ଯାଇଛନ୍ତି ଏବଂ ସେଠି ତାଙ୍କର
ପୋଲିସ ତଦନ୍ତ ଆରମ୍ଭ କରିଛି। କେଉଁଭଳି ପରିସ୍ଥିତିରେ ଏ ଅଘଟଣ ଘଟିଲା, କାହିଁକିନା 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ 5 ଶ୍ରମିକ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଭାଗୀରଥୀ।